ଘରର ଟ୍ୟାପ୍, ଆମର ପାଣି କନେକ୍ସନ ଘରକୁ ସମସ୍ତେ ନେଇଛନ୍ତି। ଅନେକ ଟ୍ୟାପ୍ ଆମର ଅଛି, ବାଥରୁମରେ ଟ୍ୟାପ୍ ଅଛି, ଲାଟ୍ରିନ୍ରେ ଟ୍ୟାପ୍ ରହୁଛି, ଘରର ଯେକୌଣସି ଜାଗାରେ ଆପଣ ହାତ ଧୋଇବା ପାଇଁ ବି ଟ୍ୟାପ୍ ରଖିଛନ୍ତି। ମନେ ରଖିବେ ଆଜ୍ଞା, ଟ୍ୟାପ୍ରୁ ଯଦି ସବୁବେଳେ ଠୋପା ଠୋପାକି ପାଣି ପଡ଼ୁଥାଏ, ତାକୁ ତୁରନ୍ତ ବନ୍ଦ କରନ୍ତୁ। କାହିଁକି? ଇଏ ସଂକେତ ଦେଉଛି ଯେ ଆପଣ ଯେତେ ରୋଜଗାର କଲେ ଅଣ୍ଟିବନି। କାରଣ ପାଣି ଯେମିତି ଠପ ଠପକି ଚାଲିଛି, ଆପଣଙ୍କର ରୋଜଗାର ସେମିତି କୋଉ ବାଟରେ ବୋହିଯିବ କିଛି ଜାଣିପାରିବେନି। ମନେ ରଖିବେ, ପାଣି ଟ୍ୟାପ୍ରୁ ସବୁବେଳେ ଯଦି ଗୋଟେ ଗୋଟେ ଟୋପା ପଡ଼ୁଥାଏ, ତାକୁ ତୁରନ୍ତ ବନ୍ଦ କରନ୍ତୁ। ଏବଂ ଆର ଆଉ ଗୋଟିଏ ମଧ୍ୟ କାରଣ କ'ଣ? ଆ ଦ୍ୱାରା ଆପଣ ଜଳ ନଷ୍ଟ ହେବାକୁ ରୋକିପାରିବେ। ଜଳ ହିଁ ଜୀବନ, ଜଳକୁ କେବେ ନଷ୍ଟ କରନ୍ତୁ ନାହିଁ ଆଜ୍ଞା। ଏମିତି ସମୟ ଆସିବ, ପାଣି ଟୋପେ ପାଇଁ ହାହାକାର କରୁଥିବେ, କିନ୍ତୁ ପାଣି ଟୋପେ ଆପଣଙ୍କୁ କେହି ଦେବେନି। କାରଣ ଜଳ ହିଁ ଜୀବନ, ଜଳକୁ କେବେ ବି ନଷ୍ଟ କରନ୍ତୁ ନାହିଁ।